ମା ଜପାମଳಂ ଜପନ୍ତି। ମଧ୍ୟାହ୍ନେ ପ୍ରଢର୍ଭ ବିକଶିତ ନନ୍ଦନ ଚାରୁନେତ୍ରାଣି ସନ୍ଧ୍ୟାୟା ବୃଦ୍ଧର୍ଭଗତ କୁଚଯୁଗମୁଣ୍ଡମାଳं ବହନ୍ତି। ସାରଦା ଦେବୀ ତ୍ରିଭୁବନ ଜନନୀ କାଳିକା ମାତ ଦୁସ୍ୱାନ ମଲ କାଳୀ କାଳୀ ମହାକାଳୀ କାଳିକେ ପାପ ହରେ। ସର୍ବ ପାପ ହର ଦେବୀ ପ୍ରଣମାମି। ଚର୍ବୟନ୍ତି ଚାସ୍ତି ଖଣ୍ଡ ପ୍ରକଟକଟା ଶବ୍ଦಂ ବିଧାତି। କରବାଣୀନ ପ୍ରଥମ ଦେଖ ହାସ୍ୟ ମୃଗ କୁଶାନୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ସ୍ୱାହା ସଦା ନମସ୍ତୁତେ। ଓମ ଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତତ୍ପଦಂ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁଣି ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ନିର୍ନାୟ ହିରଣ୍ୟଗର୍ଭ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେମା କରାଳି କାଳୀ ଘେନା କର ଡାକ କର ଯୋଡ଼ି ଜଣାଉଛି ସେବକ। ଆଉ କର କରୁଣା ସ୍ତୁତି ବାରକ କର ଯୋଡ଼ି ଜଣାଉଛି ସେବକ। ସେ କରେ ସ୍ତୁତି ଅବିବେକ କରୁଛି ଜୁହାର। ହେ କାଳିକା ମାତଲ ପଦ ହେଉ ମାଧବ।
କୂଟକୁ ଦର୍ପ ସେ ପଞ୍ଚବଦନ ସମୀପ ବହିଜ ଦେଖାଇ। ଲଡୁକୁ ଭକିଲ ହେ ଲଡୁ ଭକ୍ଷି ଗଣାଧିପ। ଚଞ୍ଚଳାପତି ହେ ଜନ୍ମିଲ ମଞ୍ଚ।
ମୁଁ ଗଲିଟି ଶରଣ ହେ ଶରତ ଚନ୍ଦ୍ର କବିତା। ଆଜ୍ଞା ସାଧୁ ସୁଜନେ ଶୁଣ ମୋର ବାଣୀ, ସଙ୍ଗତେ ନାହିଁ ମୋର ବାଳାମଣି। ସ୍ତ୍ରୀକୁ ଆଦ୍ୟରେ ବିହିଚିଲି, ପୁରୁଷଙ୍କର ଅଳଙ୍କାର ସେହି। ମୁନିମାନେ ଯାହାକୁ ଜପୁଛନ୍ତି, ସ୍ଥାଣୁ ଯାହାକୁ ଅଠାଙ୍ଗେ ବହିଛି, ସେ ପୁରୁଷକୁ ସ୍ତ୍ରୀ ଶୋଭା, ତେଣୁ କରି ମୁଁ ସଭାକୁ ଡାକିବି ହେ ଦେଖି ନ ହୋଇବ ଲୋଭା। କିଲ କରକ ବଦନା ରମ୍ଭା ଜଙ୍ଗିନା, କରକ ବଦନା ରମ୍ଭା ଜଙ୍ଗିନା, ନିଶିନା ସହେଲା ରମ୍ଭା ଜଙ୍ଗିନା, ନିଶିନା ସହେଲା ନବ ନବୀନା। ଆସ କାରୁଆଣିର ମୋ ପାସ ସିନା, ଆରେ ନ ଯାଇ ମୋ ମନ ଉଣା। ଆସ ମୋର ପ୍ରିୟତମା, ଆସ ମୋର ପ୍ରିୟତମା, ଏ ଦେବ ସଭାକୁ ନୃତ୍ୟ ଆରମ୍ଭି ଗଲ, ଦେଖିବେ ପଣ୍ଡିତ। ବାବୁ କାରୁଆଣି ବୋଧେ ଶୋଇ ପଡ଼ିଲା ନା କଣ? ଆଉ ପଦେ ଡାକିବା, ଉଠେଇବା ବୁଝା। ଆସ ଧନ ମାଳି ମଗେଲ ବର, ଆସ କାରୁଆଣି ସନ୍ଦେହ ନ କର। ନିଶି ପାହି ଗଲା ମୋ ରାମା ବର, ସଭାକୁ ଡାକୁଛି ପତି ପହର। ଆଉ ସୁନ୍ଦରୀ ଆସ ପାସର ଡାକେ ବୀଣାକାର, ପ୍ରାତ ସମୟରେ ସଭାକୁ ଆସିନଲ ଦର୍ଶନ କର ଶଙ୍କର।
ମାଲ ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ। ନମ କଣ୍ଠେ ନିର୍ବାସୟ ମା ଭାଗ୍ୟ ଦେବୀ ନମସ୍ତୁତେ।
ହେବି ହଟ ହଟା ଗୋ ଶାଶୁ ନଣନ୍ଦ ଭଗାରୀ।
ଆଉ ସଜନୀ ତ କାନ୍ତ ଅଟଇ ମୁହିଁ, ସଜନୀ ତ କାନ୍ତ ଅଟଇ ମୁହିଁ, ବିଦେଶୁ ଆସି ଏଠାରେ ଅଛଇ, ମହାଦେବ ଯାତ୍ରା ମଧ୍ୟରେ ମୁହିଁ ବୀଣା ବାଇ ନୃତ୍ୟ କରିବା ପାଇଁ। କିଲ ମୁଠି ମତେ ଦିଶୁନାହିଁ, ତେଣୁ କରି ମୁଁ ସଭାକୁ ଡାକୁଚିଲ ଆସ ମୋ ଚନ୍ଦ୍ରମା।
ଯେବେ ବୀଣାକାର କହୁଛ ସତ, ତେବେ କୁହ ତମ ଜନ୍ମ ବୃତ୍ତାନ୍ତ। କେଉଁ ଯୁଗରେ କେଉଁ ଠାବରେ ଜାତ, କାହା ଅଙ୍ଗରୁ ଯେ ହେଲ ସମୃତ। ଆଉ କିଏ ତୁମ ତାତ ମାତ, କିଏ ତୁମ ତାତ ମାତ, କିଏ ତୁମ ନାରୀ, କି ନାମ ତାଙ୍କରି ଗୋ କହିବ ମତେ ବୁଝାଇ।
ଆଉ ସଜନୀ ଆଉ ନ କର ଡେରି, ସଜନୀ ଆଉ ନ କର ଡେରି, ହସ୍ତ ବୀଣା ବାର ମୁଁ ବୀଣା ଧରି, ଜନ୍ମ ଚରିତ ଲୋ କହୁ ତ ଆଗେ, ଶୁଣି ନ ଆସିବୁ ମୋ ପାଶେ ବେଗେ। କନ୍ଦର୍ପ ଅଟଇ ପିତା ମୋର, ରବି ଦେବୀ ଅଟେ ସୁନ୍ଦର ଅକ୍ଷର। କିଲୋ ଆସ କାରୁଆଣୀ ମୋର, ଆସ କାରୁଆଣୀ ମୋର, ଏ ଦେବ ସଭାକୁ ଆସିବୁ ପାଶ କୁଲ ଶିବଙ୍କୁ ଦର୍ଶନ କର।
ଯେବେ ବୀଣା ବାଡ଼ି ଧରିଛ ହସ୍ତେ, କେତେ ଲମ୍ବ ଚୂଳ ଭାଗୁଡ଼ି ଦେ, ଦେବା।
ଆସିବୁ ପାଶକୁ ଲୋ ତୋ ପତି ତତେ ଡାକୁଛି।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯୋଉଦିନ ପୁତ୍ର ଜନମ ହେଲା, ମା ବୁଢୀ ତାର ଘରେ ନଥିଲା। ଆଉ କୁହ ହେ ବୀଣାକାର ପ୍ରଶ୍ନର ଉତ୍ତର, ନ କହିପାରିଲେ ଗୋ ବୀଣାକୁ ଥୁଅ ସଭାର।
କିଲ ଯାହା ପଚାରିଲୁ ନାଗରୀ ବର, ତ୍ରେତୟା ଯୁଗର ଏ ସମାଚାର। ମାତା ନଥାଇନ ପୁତ୍ର ଜନମ, ନବ କୁଶ ବୋଲି ଦେଲି ପ୍ରମାଣ। କିଲ ଆଉ କି ମନେ ବହିନ, ଆଉ କି ମନେ ବହିନ। ପିତା ସେହିଠାରେ ନଥିଲା ପାଶରେ ଲୋ ଶୁଣିଲୁ ରାମାରତନ।
ପଚାରିବି ତତେ ବଡ଼ ରଙ୍ଗରେ, ବସାଇଲା କିଏ ଦୁହି ଜଙ୍ଘରେ, ଧରିଲା ତାହାର ଦୁହି ଛାତିକୁ, ପଠାଇଲା ତାକୁ ବୈକୁଣ୍ଠକୁ। ଆଉ କୁହ ହେ ବୀଣାକାର ପ୍ରଶ୍ନର ଉତ୍ତର, ନ କହିପାରିଲେ ଗୋ ମଞ୍ଚକୁ ଛାଡ଼ ସଭାର।
ଆଲୋ ରମଣୀ ମଣି ମୋ ବହୁ ଚାଲାକି, ପଚାରୁଛି କିଛି ପୁରାଣୁ ଆସି। ଦ୍ୱାପର ଯୁଗରେ ଏହି କାହାଣୀ, ବୈକୁଣ୍ଠରେ ବସି ଥିଲା କେଜାଣି। ମନ୍ମଥ ଗୌର ଥିଲା ମଧ୍ୟରେ, ଦୁଇ ନାରୀ ବସା ଥିଲା ଜଙ୍ଘରେ। ରହିଲା ସର୍ଗପୁରରେ, ରହିଲା ସର୍ଗପୁରରେ। କିଲ ଏହି ସମାଚାର ବାରେ ବୁଝାଇ କହିଲି, ମନକୁ ମୋହିଲ ସୁନ୍ଦରୀ ଆସ ପାଶରେ।
ଯେବେ ବୀଣାକାର ଡାକୁଛ ମତେ, ସୂର୍ଯ୍ୟ ଚିହ୍ନ ନାହିଁ ସେଠାର। ଆଉ କୁହ ହେ ବୀଣାକାର ପ୍ରଶ୍ନର ଉତ୍ତର। ନ କହିପାରିଲେ ଗୋ ସଭାକୁ ଛାଡ଼ ସଭା।
ବାବୁରେ, କାରୁଆଣୀ କହିଲେ ଯେ କାଲିଠାରୁ ରଜସ୍ୱଳା ହୋଇଛି, 2 ଦିନ ହେଲା ପୁତ୍ର ମରିଛି। କିରେ, ରଜସ୍ୱଳା ନାରୀ ଦାଣ୍ଡକୁ ବାହାରେ? ମୁଁ ଡାକିଦେଲି, କେମିତି ପଳେଇ ଆଇଲା? 2 ଦିନ ଆଜ୍ଞା ତାର ପୁତ୍ରଟେ ମରେ, ତା ମା ଘରୁ ବାହାରେ? ମିଛ ଭଣ୍ଡୁଛି ଏ। ମାୟାବିନୀ ଆଇଛି ବୋଧେ, କିନ୍ତୁ ତାକୁ ସୂଚି କରିଦେବା ନା ଆଉ ବୁଝା। ଯାହା ପଚାରିଲୁ ମୋ କାରୁଆଣି, ମନ ଗଙ୍ଗା ଜଳ ନେଇଲ ପୁଣି। ମନ ଗଙ୍ଗା ଜଳ ହୃଦରେ ମାରି, ସୁନ୍ଦରୀ ଆସିବୁ ଡେରି ନ କରି। ଗୋମୟରେ ଅଙ୍ଗ ଶୁଦ୍ଧି କରିନ, ସୁନ୍ଦରୀ ଆସ ଗୋ ମୋ ପାଶେ ପୁଣ। ମହାଦେବ ଯାତ୍ରା ମଧ୍ୟରେ ମୁହିଁ ଏକା ବୀଣା ବାଇ ନୃତ୍ୟ ପାଇଁ। ସୁନ୍ଦର ନୁହଇ ଲୋ ପ୍ରିୟ ସହି, ମିଛରେ ଭଣ୍ଡୁଛି ଏ ନାରୀ ଦୁଇ। ଯଦି ରଜବତୀ ହୋଇଛୁ ତୁହି, ମଥାରେ ସିନ୍ଦୁର ଅଛି କି ପାଇଁ? ଇଲୋ ମିଛଟାରେ ଭଣ୍ଡୁ ତୁହି, ମିଛଟାରେ ଭଣ୍ଡୁ ତୁହି, ଡେରି ନ କରିନ ଆସକୁ ବହନ ଲୋ, ଡାକୁଛି ତ ପ୍ରାଣ।
ଆଲୋ ରାଇ କହିଲା ମିଛରେ ଭଣ୍ଡୁଛୁ। ଆଜ୍ଞା, ଯାହା ଘରକୁ ଆସେ ସିଏ ସିନା ଗୋଟେ ମାୟାବୀ ରୂପ କରି ସେ ମୋ ଘରକୁ ଆଇଛି। ମୁଇଁ ତମ ଘର ଦାଣ୍ଡରେ ଅଛି କି ନାହିଁ? ତମ ଘର ଦାଣ୍ଡରେ ମୁଇଁ ପଚାରି ପାରିବି କିଏ ମତେ ଡାକୁଛି, କୋଉଥିପାଇଁ ଡାକୁଛି। ତ ମୁଇଁ ମିଛ କୁଆଡୁ କହିବି? ମତେ କହିଲେ ମିଛରେ ଭଣ୍ଡୁଛୁ। ହଉ, ସେ କହିଲା ମୋ ମଥାରେ ସିନ୍ଦୁର କାହିଁ ଅଛି? ଠିକ ଅଛି, ମୋ ସ୍ୱାମୀ ତ ବଞ୍ଚିଛନ୍ତି, ସେ ଯାଇଛନ୍ତି ବିଦେଶକୁ, ତ ସେ ତାଙ୍କର ମୃତ୍ୟୁ ହେଇନି ଯେ ମୁଁ ସିନ୍ଦୁର ବିଧବା ହେଇକି ପୋଛିଦେବି। ତ ମୁଇଁ ସବାଦ ମୋ ମୁଣ୍ଡରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ନିହାତି ରହିବ, କାରଣ ସେ ଜୀବିତ ଅଛନ୍ତି। ହଉ ଦେଖ এখন। ଯେବେ କହୁଅଛ ମୋ ବୀଣାକାର, ପଚାରିବି ଠିକ ଉତ୍ତର।
କହିବ ବହନ ଗୋ, କହିବ ବହନ, ତେବେ ଜାଣିବି ତୁମେ ମୋ ପ୍ରାଣ ଧନ।
ଏ ବାବୁ, କାରଣ କହିଲା ମୋ ସ୍ୱାମୀ ପାଇଁ ମୁଁ ସିନ୍ଦୁର ଲଗେଇଛି। ଶାସ୍ତ୍ର କହୁଛି ଯେ ନାରୀ ଋତୁମତୀ ହେଲେ 7 ଦିନ ଯାକେ ସିନ୍ଦୁର ଲଗେଇବନି, କେଶ କୁଣ୍ଡେଇବନି। ଏ ଦେଖିଲ କି ବେଶ ବାସ ହେଇକି ଆଇଛି। କେଟା ବି ଟପିରା କି ଆଉ ସେ ବହି ପଢିବ ନା ଆଉ? ଆଲୋ ଯାହା ପଚାରିଲୁ ପରାଣ ମିତ, ପରାଣ ମିତ, ବୁଝାଇ କହିବି ପୁରାଣ ଗୀତ, ପୁରାଣ ଗୀତ। ଚାରି ବେଦ ଏ ସଂସାରରେ ଅଛି, ସାରରେ ଅଛି। ଋକ୍ ସାମ ଯଜୁ ଅଥର୍ବ ଭୂମି ଚାରି ରହିଛି। ସାମ ବେଦରୁ ଏ ହୋଇଲା ଜାତ, ହୋଇଲା ଜାତ। ବିଳମ୍ବ ନ କର ପରାଣ ମିତ, ପରାଣ ମିତ। କିଲୋ ଡାକୁଛି ତୋହର କାନ୍ତ, ମନେ ତୁ ନ କର। ଆନନ୍ତୁ ନହ ଦରଲ ଆସ ସଭାକୁ ତୁରିତ।
ଆଜ୍ଞା ଲକ୍ଷ୍ୟ କରିବେ, କହିଲା ବିଟପି ନାରୀ। ଯଦି ନିଜ ପୁରୁଷକୁ କିଏ ଛାଡ଼ିକିରି ଅନ୍ୟ ପୁରୁଷ ସହିତ ଯଦି ଗମନ କରେ, ତାକୁ କୁହନ୍ତି ବିଟପି ନାରୀ। ତ ଆମେ ନୁହେଁ, ଆମର ଆମ ଜୀବନରେ କାହିଁ ଅନ୍ୟ ପୁରୁଷ ନାହିଁ, ତ ଆମେ ନୁହେଁ ବିଟପି ନାରୀ। ଆଉ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ିକିରି ଅନ୍ୟ କାହା ସହିତ ଯଦି ଗମନ କରେ, ତାକୁ କଣ କୁହାଯାଏ? କଣ କୁହାଯାଏ?
କହ କହ, କଣ କୁହାଯାଏ?
ପୁରୁଷ ବେଶ୍ୟା।
ପୁରୁଷ।
ଯେବେ କହୁଅଛ ମୋ ପ୍ରାଣ ଧନ, ଚମକର ଦଶଟି ନାମ, ସଠିକ ଭାବରେ କର ବର୍ଣ୍ଣନ, ଆଉ ତେବେ ଯାଇ ଜାଣିବି ମୋ ପ୍ରାଣ ଧନ। ମନରେ ନ ମାନ କରି ଗୋ ଯିବି ବହନ।
ବାବୁରେ, ମୁଁ ଯେତେବେଳେ ବିଦେଶ ଯାଇଥିଲି, ମୋ କାରୁଆଣିକି ଗୃହରେ ଛାଡିକି, କାରୁଆଣି ଦିଟା ଆମର ପୁରା ଏକକୁ ଆରେକ, କେହି କାହାକୁ କମ ନୁହନ୍ତି। କିନ୍ତୁ ଗୋଟେ ବେଡ଼ିଟା ଆଇଲା ଭଳିଆ ଜଣା ପଡୁଛି। ଏ ବେଡ଼ିଟି ତ ମୋର ନୁହେଁ ବୋଧେ। ଈଶ୍ୱରର। ଆରେ ଯାହା ପଚାରିଲୁ ପରାଣ ମିତ, ମାନ କରିଛି କି ପ୍ରାଣ ସଙ୍ଗାତ। ଧନୁଜୟ ପାର୍ଥ ଗାଣ୍ଡିବ ଆସିବୁ ଲୋ ନ ଧରି ମନେ ଗୁମାନ।
ଜାଣିଲି ତମେ ମୋ ଗୁଣମଣି, ବିଳମ୍ବ ନ କରି ଯାଏ ରମଣୀ। ଦଶା ତ ସବୁ ନ ଘେନ ପୁଣି, ଅକ୍ଷୟ କ୍ଷମା ମାଗୁଛି ପୁଣି। ଆଉ ଅବଳା ଦୁର୍ବଳ ନାରୀ ଘରୁ ଆସେ ଧାଇଁ, କାନ୍ଧ ପାଶେ ଯାଇ ଗୋ ପ୍ରଣାମ କରେ ରମଣୀ।
ଆଉ ସୁନ୍ଦରୀ ଆସିଲ ପାସର ଗୋ ରାସ କର। କମଳେ ଅଇଲ ପାସର ଗୋ ରାସ କର। ପଞ୍ଚନିତ୍ୟ ପରାଶର, ପଞ୍ଚନିତ୍ୟ ପରାଶର, କମଳେ ଅଇଲ ପାସର ଗୋ ରାସ କର। ଯାହା କହିଲ ଉତ୍ତମ ଅନନ୍ତ ବାସକି ନାମ। ସୃଷ୍ଟିରୁ ଯାର ଉତ୍ପନ୍ନ, ସୃଷ୍ଟିରୁ ଯାର ଉତ୍ପନ୍ନ, କମଳେ ଅଇଲ ପାସର ଗୋ ରାସ କର। ଆଉ ବୃଦ୍ଧ ବାଧକ ଏ ଶ୍ରୀକୃଷ୍ଣ ରସ, ସାଧବ ସୁଧ ଚିତେ କର ଗ୍ରାସ। ରାଧା ପିରତି ସାରି ହୃଷୀକେଶ, କୁଞ୍ଜରୁ କୁଟୀରେ ହେଲେ ପ୍ରବେଶ। ସେ ରତି ଶ୍ରମେ ଲଭି କେଶ ଶୋଇଛନ୍ତି ହରି। ଉଠି ନନ୍ଦରାଣୀ ଯେ ଗୃହ କାମ କରି ଶେଷ। ଆଜ୍ଞା ଶ୍ରୀହରି ଶୟନ କକ୍ଷରେ ଯାଇ, କକ୍ଷରେ ଯାଇ ଉଚ୍ଚେ ଡାକନ୍ତି କହ୍ନାଇ କହ୍ନାଇ ଉଠ କହ୍ନାଇ। କେତେ ନିଦ୍ରା ଯାଉ ଆଳସ୍ୟ ହୋଇ, ଆଳସ୍ୟ ହୋଇ। ଉଠ ବାପ ରାତ ଗଲାଣି ପାହି, ଗଲାଣି ପାହି। ସେ ବ୍ରାହ୍ମ ମୁହୂର୍ତ୍ତରେ ତୁହି ଉଠି ମୁଖ ଧୁଅ। ଇଷ୍ଟ ଦେବ ସ୍ମର ଯେ ଇଷ୍ଟ ଦୂର ହେବା ପାଇଁ। ଆଜି ପୂର୍ବ ଦିଗ ଲାଲ କିରଣ ଦେଖି, କିରଣ ଦେଖି। ରାବିଲେଣି କାକ କୁକୁଟ ପକ୍ଷୀ, କୁକୁଟ ପକ୍ଷୀ।
ଶମ୍ଭୁ ଧ୍ୱନି ଶୁଭେ ଶମ୍ଭୁ ଆଳରେ, ଶମ୍ଭୁ ଆଳରେ। ସେ ବ୍ରାହ୍ମଣ ପ୍ରାତ କାଳରେ ରୁଦ୍ର ଅଭିଷେକ। ବାକ୍ୟକୁ ପଢିଣ ଯେ ବସିଣ ଶିବାଳୟରେ। ଆଜ୍ଞା ମାତା ଡାକ ଶୁଣି ଉଠିଲେ ହରି, ମାତା ବାକ୍ୟ ଶୁଣି ଉଠିଲେ ହରି। ରାଧା ଷଡ଼ାକ୍ଷର ମନ୍ତ୍ର ଉଚ୍ଚାରି ଆନନ୍ଦେ ବୋଲ ସର୍ବେ ହରି ହରି। ହରି କରିବେ ଭବରୁ ପାରି। ମହାମାଉସୀକୁ କରୁଛୁ ଅଳି, ଆନନ୍ଦ ମନେ ଦିଅ ହୁଳହୁଳି। ହରି ବୋଲ ସଙ୍ଗତେ କରତାଳି, ଆନନ୍ଦ କବାର ଦେବଟି ଚାଳି। ସେ କ୍ଷେତ୍ରବାସୀ କରେ ଅଳି, କ୍ଷେତ୍ରବାସୀ କରେ ଅଳି। ହରି ବୋଲ ସଙ୍ଗେ ହୁଳହୁଳି ଦିଅ ହେ ପାପ ରାଶି ଯାଉ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରଣ ସାଧକ ସର୍ବକାର୍ଯ୍ୟେଷୁ ମାଧବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଦୀର୍ଘଜୀବୀ ହଉ ମା କାଳିକା ଠାକୁରାଣୀ ଏଇ ଗ୍ରାମବାସୀକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସର୍ବଙ୍କ ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ